ଏଇ ନିଅ ବୋଉ, ତମ ଚା। ବୋଉ, ମୁଁ କଣ କହୁଥିଲି କି, ବହୁ ଦିନରୁ ବାପା ଘରକୁ ଯାଇନି, ତେଣୁ ରାକ୍ଷୀକୁ 7-8 ଦିନ ଆଗରୁ ଯାଇଥାନ୍ତି। ହଉ, ଯିବୁ ଯେ, ଠିକ ଅଛି। ପ୍ରଥମେ କହିଲୁ, 7 ଦିନ ନା 8 ଦିନ? ଏଇ 8 ଦିନ ରହିକି ପଳେଇ ଆସିବି। ହଉ, ଠିକ ଅଛି। 8 ଦିନ ମାନେ ଠିକ 8 ଦିନରେ ହିଁ ଆସିକି ପହଞ୍ଚିବୁ। ଭାଉଜ, ମୁଁ ଶୁଣିଲି ତମେ କୁଆଡେ ବାପ ଘରକୁ ଯିବ? ହଁ, ଯିବି। ତାହେଲେ ଭାଉଜ, କେତେ ଦିନ ପାଇଁ ଯାଉଛ? ଏଇ 7-8 ଦିନ ରହିକି ପଳେଇ ଆସିବି। ଓ, ଲମ୍ବା ଛୁଟି ମିଳିଛି ତାହେଲେ ତୁମକୁ। ଆଉ ମୋ ପାଇଁ ସେଇଠୁ କଣ ଆଣିବ? କହୁନ, ତମର କଣ ଦରକାର, ମୁଁ ନେଇ ଆସିବି। ଆରେ, ବୋଉ କହୁଥିଲା ତମେ କୁଆଡେ ବାପ ଘରକୁ ଯାଉଛ। ହଁ, ବହୁତ ଦିନ ହବ ଯାଇନି ତ, ଭାବୁଥିଲି ରାକ୍ଷୀକୁ 8 ଦିନ ପୂର୍ବରୁ ଯାଇକି ପହଞ୍ଚିଯିବି। ନାଇଁ, ଏତେ ଦିନ ପୂର୍ବରୁ ଯିବା କିଛି ଦରକାର ନାହିଁ। ଜାଣିଛୁ, ଛୁଆର କେତେ ଦିନ ସ୍କୁଲ ଅଫ୍ ହେଇଯିବ? ରାକ୍ଷୀକୁ 2 ଦିନ ବାକି ଥିବ, ଯାଇକି ପହଞ୍ଚିଯିବ। ଆରେ, ଏବେ ତ ଛୁଆର ସେମିତି କିଛି କ୍ଲାସ ହଉନି, କେବଳ ସେ ସ୍କୁଲରେ ଟିକେ ଖେଳୁଛି ଆଉ ମସ୍ତି କରି ପଳେଇ ଆସୁଛି। ତାହେଲେ ଅଫ୍ ହେଲେ ଅସୁବିଧା କଣ? ଦେଖ, ଅଯଥାରେ ମୁଁ ତମ ସହିତ ଯୁକ୍ତି କରିବା ପାଇଁ ଚାହେଁନି।